ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ତ ଆସିଯାଇଛି ବଡ଼ update, State Level Ex Cadre Teachers ମହାସଂଘ, ବାଲେଶ୍ୱର ଡିଷ୍ଟ୍ରିକ୍ଟ। ପ୍ରବୀଣ ମହାନ୍ତି ରହିଛନ୍ତି ୱାର୍କିଂ ପ୍ରେସିଡେଣ୍ଟ, ସ୍ନେହାଶିଷ ରଞ୍ଜନ ବେହେରା। ତ ନିଶ୍ଚିତ ଭାବେ ଶନିଶ୍ଚ ରଞ୍ଜନ ବେହେରା ରହିଛନ୍ତି ସେକ୍ରେଟାରୀ, ସୃଷ୍ଟିଧର ଦାସ ରହିଛନ୍ତି ପ୍ରେସିଡେଣ୍ଟ। ତ ଇଏ ରହିଛି 22/6/23ରେ 7 ନମ୍ବର ଚିଠି ରହିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, Honourable Chief Minister through 5T Secretary, regarding grievance of Level V Assistant Teacher ex cadre ମାନଙ୍କର ଗ୍ରିଭିଆନ୍ସ କ'ଣ ରହିଛି। ତ on behalf of Balasore District Assistant Teacher Ex Cadre Ganashikshak Association, we beg to state that we have been working since 2008. ଗଣଶିକ୍ଷକ ଭାବେ 2008ରୁ କାମ କରୁଛନ୍ତି, ରେଗୁଲାରାଇଜେସନ୍ ହେଇଛନ୍ତି ଲେବୁଲ୍ ଭି ଆସିଷ୍ଟାଣ୍ଟ ଏକ୍ସ କ୍ୟାଡର ଭାବରେ। ତ ପ୍ରେଜେଣ୍ଟ ଗ୍ରିଭିଆନ୍ସ କ'ଣ ରହିଛି ଦେଇଛନ୍ତି, ସେଭରାଲ ଡିମାଣ୍ଡ ରହିଛି ଯେଉଁଟାକି କନସିଡର କରାଯାଇନି। ନମ୍ବର 1 ରହିଛି allow for annual periodical increment, ଯେଉଁଟା ସେମାନଙ୍କର ବନ୍ଦ ରହିଛି, ପିରିୟଡ଼ିକାଲ ଇନକ୍ରିମେଣ୍ଟକୁ ଦେବା ପାଇଁ କୁହାଯାଇଛି ଏବଂ ରେଗୁଲାରାଇଜେସନ୍ ଅଫ୍ ଗଣଶିକ୍ଷକ ଯେଉଁମାନେ ଲେଫ୍ଟ ଆଉଟ୍ ରହିଛନ୍ତି ଏବଂ ଆବୋଲିସନ୍ କରିବା ପାଇଁ ex cadre to make regular as cadre teacher, X କ୍ୟାଡରକୁ abolition କରିବା ପାଇଁ ମଧ୍ୟ ରହିଛି demand. Provision of OPS in place of NPS, NPS ବଦଳରେ OPS ପାଇଁ। Implementation of 619 category Supreme Court order 13,627 implement କରିବା ପାଇଁ ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ରହିଛି prayer. Therefore, we pray that you will be kind and good enough to consider our demand and may kindly pass the order to concerned department for issue the clarification in favor of us. We shall be grateful to you and obliged. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଡିମାଣ୍ଡ ଗୁଡ଼ିକ। ତାଙ୍କର ଯେଉଁ ପାଞ୍ଚଟି ଡିମାଣ୍ଡ ରହିଛି, ସେ ବିଷୟରେ ଭି.କେ. ପାଣ୍ଡିଆନ 5T ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ରହିଛି ନିବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। IPR department ତରଫରୁ ସୂଚନା, order enhancement of duty call up allowance for home guard, ଯେଉଁଟାକି 423 ଟଙ୍କା ଥିଲା, ତାକୁ 533 ଟଙ୍କା ପର୍ ଡେ କରାଯାଇଛି। ଇଏ ରହିଛି ସେ ଅର୍ଡ଼ର। ସିଭିଲ୍ ଡିଫେନ୍ସ ଡିପାର୍ଟମେଣ୍ଟ ରହିଛି 25,523, 22/6/23ରେ। In supersession of this department order number 42001 by CD 6/12/22, government have been pleased, government please ହେଇଯାଇଛନ୍ତି duty call up allowance of home guard 423ରୁ 533 ଟଙ୍କାକୁ ଡେ ୱାଇଜ୍ ବା ପର୍ ଡେ ବୃଦ୍ଧି କରିବା ପାଇଁ, as per judgment of the Honourable Supreme Court, ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ 17/3/23ରେ ଯେଉଁଟା ପାସ୍ କରାଯାଇଥିଲା, 8836/22 ନମ୍ବର କେସ୍, ଯେଉଁଟାକି CA number 8837/22 ଏବଂ CA number ଥିଲା 8838/22। Under the existing policy, expenditure of the duty call up allowance is payable by the agency at whose instance the home guards are called up for duty. This order will be come into force from 1/4/23. 1/4/23ରୁ ଏହା ପିଛଲା ଭାବେ ଲାଗୁ ହେବ। ଅର୍ଡ଼ର ଅଫ୍ ଗଭର୍ଣ୍ଣର ରହିଛି। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗତ ଭିଡ଼ିଓରେ କହିଥିଲି ମୁଁ ପୁରା ଇଲୁଷ୍ଟ୍ରେସନ୍ ସହିତ ଆସିବି, ପୁରା ଫୁଲ୍ ଭିଡ଼ିଓ ସହିତ। ଦେଖନ୍ତୁ, ରହିଛି ଚିଠିଟି Government of Odisha and School and Mass Education ତରଫରୁ। ତ ନିଶ୍ଚିତ ଭାବେ ଦେଖିବେ, ଇଏ ଚିଠିଟି ରହିଛି 15,050, ଡେଟେଡ଼ ରହିଛି 22/6/23 ଏବଂ ଆସିଛି ଚିଠିଟି ବିବେକାନନ୍ଦ ଗୁରୁଙ୍କ ପାଖରୁ, ଯିଏକି ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। ଏବଂ ଏପଟେ ରହିଛି Second Director, Secondary Education, Odisha, Bhubaneswar, all ଡିଓଙ୍କୁ ଚିଠି ମଧ୍ୟ ରହିଛି। ଚିଠି ରହିଛି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର SOP ଜାରି ହେଇଛି। ଲେଟର ନମ୍ବର ଯେଉଁଟାକି 8474 13/4/23ରେ SMEରେ ଥିଲା ଅପରେଟିଂ କରିବା ପାଇଁ। ମୁଖ୍ୟତଃ କହିବାକୁ ଗଲେ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଥିଲେ SME ଡିପାର୍ଟମେଣ୍ଟର, ସେମାନଙ୍କର ରେଗୁଲାରାଇଜେସନ୍ ପାଇଁ ଏ ପ୍ରୋସେସଟି ରହିଛି। ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଡ଼ିଓର ଯେଉଁଟାକି ରହିଛି for fixation of pay and respect secondary school teachers, notification 8474 by SME 13/4/23ର। ତ କ'ଣ ରହିଛି ନା, after commencement of Group B, Group C, Group D post ଯେଉଁଟାକି ରହିଛି ରିପିଲ୍ ହେଇଥିଲା 2022ରେ, ଯେଉଁଟା କଣ୍ଟ୍ରାକ୍ଚୁଆଲ୍ ଉଚ୍ଛେଦ, ଯେଉଁଟାକି 29,076 by general dated 16/10/22, GAPG ଡିପାର୍ଟମେଣ୍ଟର ଯେଉଁଟାକି 17/10/22ରେ ଏନଫୋର୍ସ ହେଇଥିଲା। Government of School and Mass Education Department has implemented the said rule in respect of government secondary teachers. Government secondary teachers ମାନଙ୍କ ପାଇଁ 13/4/23ରେ ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। କେୟାରଫୁଲ୍ କନସିଡରେସନ୍ ପରେ ମଡାଲିଟି ଆସିଯାଇଛି। For those teacher initial appoint, ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଜଏନ୍ କରିଛନ୍ତି in accordance with the Group B post contractual appointment 2013 rule ଅନୁସାରେ ଜଏନ୍ କରିଛନ୍ତି। ଗ୍ରୁପ୍ ସି ମଧ୍ୟ ଗ୍ରୁପ୍ ଡି ପୋଷ୍ଟ ରହିଛି, କଣ୍ଟ୍ରାକ୍ଚୁଆଲ୍ ଆପଏଣ୍ଟମେଣ୍ଟ 2013 ଅନୁସାରେ ସେମାନେ ଯେଉଁମାନେ Group B, Group C, Group D join କରିଛନ୍ତି, 23,404 27/10/14 ଚିଠି ଅନୁସାରେ the contract or initial appoint teacher shall be allowed fixation of their pay as on date 17/10/22। 17/10/22 ସୁଦ୍ଧା ସେମାନଙ୍କର ପେ ଫିକ୍ସେସନ୍ ପାଇଁ ଆଲାଉ କରାଯାଇଛି, calculated notionally from the date of their joining by way of granting increments on completion of each year of service under normal circumstances. Illustration A clarifies. Clarification illustration A ଦିଆଯାଇଛି। ତ ଏଠି କୁହାଯାଇଛି ମୁଖ୍ୟତଃ ଯେଉଁମାନେ ସେଇ ରୁଲ୍ ଅନୁସାରେ ଆସିଛନ୍ତି 2013 ବା ଯେଉଁଟା ଆମର ଏସ୍ଏମ୍ରେ ରହିଛି 2014, ସେଇ ରୁଲ୍ ଅନୁସାରେ ଯିଏ ଆସିଛନ୍ତି ସେମାନଙ୍କର ଡେଟ୍ ଅଫ୍ ଜଏନିଂ ଠାରୁ ଇନକ୍ରିମେଣ୍ଟ ଦିଆଯିବ ପ୍ରତି କମ୍ପ୍ଲିସନ୍ ଇୟର୍ ପାଇଁ, ଯେଉଁଟାକି ପଛରେ ଆମେ ଦେଖିବା। Fixation of pay in the revised pay structure shall be made by the head of offices competent authority in the form Annex A. Annex ଏରେ ଯେଉଁ ରହିଛି ଫର୍ମାଟଟି, ସେଇ ଅନୁସାରେ ସେମାନଙ୍କର ପେ ଫିକ୍ସେସନ୍ ହେବ। For those teacher who joined contractually prior to the commencement of Group B post rule 2013, Group C ଆଉ Group D post rule 2013, ଏଇ ରୁଲ୍ ପୂର୍ବରୁ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଆଉ କମ୍ପ୍ଲିଟ୍ କରିନାହାନ୍ତି 6 year service prior to the date of first appointment of the contract or initial appointment teachers made as per this department 27/10/2014। ଏବଂ ଯେଉଁମାନେ 6 ଇୟର୍ କମ୍ପ୍ଲିଟ୍ କରିନଥିଲେ ଏଇ ଡେଟ୍ ପୂର୍ବରୁ, ଏଇ ଡେଟ୍, ହଁ, ଏଇ ଡେଟ୍ ପରେ ଯେଉଁମାନେ କଲେ କମ୍ପ୍ଲିଟ୍, ଏଇ ଡେଟ୍ ପୂର୍ବରୁ କରିନଥିଲେ ସେମାନେ, ଅର୍ଥାତ୍ ଗୋଟିଏ କଥା କହିବାକୁ ଗଲେ 2013 ରୁଲ୍ ଆସିଲା ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ଏବଂ ପୂର୍ବରୁ ପାଇଥିଲେ, ରେଗୁଲାର ହୋଇନଥିଲେ, ସେମାନଙ୍କ ପାଇଁ ଲାଗୁ ରହିଛି। Date of regularization of service such teachers will be revised and antedated to 4/4/16। ସେମାନଙ୍କର ସବୁ ରିଭାଇଜ୍ ହେଇଯିବ ଏବଂ 4/4/16କୁ ରିଭାଇଜ୍ ହେବ। Date of joining contractual initial appointed teacher ମାନେ ସେଇ ଡେଟ୍କୁ ହିସାବ କରାଯିବ। Seniority of such teacher shall be as per the merit list in this year of recruitment. ସେଇ ରିକ୍ରୁଟମେଣ୍ଟ ଇୟର୍ର ଅନୁସାରେ ସେମାନଙ୍କ ସିନିୟରିଟି ରହିବ। They shall allowed pay fixation as on date 17/10/22। ସେମାନେ ମଧ୍ୟ ପେ ଫିକ୍ସେସନ୍ ଆଲାଉ କରାଯିବ ସେମାନଙ୍କୁ 17/10/22 ସୁଦ୍ଧା ଏବଂ ସେମାନଙ୍କର ନୋସନାଲ୍ ଇନକ୍ରିମେଣ୍ଟ ରିଭାଇଜ୍ ହେବ ରେଗୁଲାରେସନ୍ ଯେଉଁଟାକି 4/4/16 ହେବ। ଯେଉଁମାନେ ଏଇ ରୁଲ୍ ପୂର୍ବରୁ ଆସିଛନ୍ତି ସେମାନଙ୍କର ସମସ୍ତଙ୍କର, 13 ରୁଲ୍ ପୂର୍ବରୁ ଆସିଥିଲେ କିନ୍ତୁ 13 ପରେ ରେଗୁଲାର ହେଇଛନ୍ତି, ସେମାନଙ୍କ ସମସ୍ତଙ୍କର ରହିବ। 4/4/16 ହେଉଛି ରେଗୁଲାରେସନ୍ ଡେଟ୍। ଇଲୁଷ୍ଟ୍ରେସନ୍ ବି କ୍ଲାରିଫିକେସନ୍ ଆମେ ଦେଖିବା। Fixation of pay in the revised pay structure shall be made by the head of office, ଯେଉଁଟାକି ଆନେକ୍ସରେ ସେଥିରେ ଯାହା ଏଥିରେ ମଧ୍ୟ ସେଇଆ ରହିଛି। ଆଉ କେଉଁମାନଙ୍କ ପାଇଁ ନା ଦେଖନ୍ତୁ, ଏଠି ରହିଛି ଯେଉଁମାନେ ଜଏନ୍ କରିଥିଲେ Group B, Group C, Group D ପୋଷ୍ଟରେ ପ୍ରାୟର ପୂର୍ବରୁ ଏବଂ ସେମାନଙ୍କର ରେଗୁଲାରେସନ୍ ମଧ୍ୟ ପ୍ରାୟର ହେଇସାରିଛି ପୂର୍ବରୁ, ସେଇ ରୁଲ୍ ପୂର୍ବରୁ, ଅର୍ଥାତ୍ 2013ର କଣ୍ଟ୍ରାକ୍ଚୁଆଲ ରୁଲ୍ ପୂର୍ବରୁ ହେଇସାରିଛି, ସେମାନଙ୍କ ପାଇଁ କାଉଣ୍ଟେଡ଼ ହେବ କମ୍ପ୍ଲିସନ୍। ଯେବେ 6 ବର୍ଷ କମ୍ପ୍ଲିଟ୍ କଲେ ସେଇଠୁ ତାଙ୍କର ସର୍ଭିସ୍ କାଉଣ୍ଟ ହେବ, ସେମାନଙ୍କ ସିନିୟରିଟି କେବଳ ମେଣ୍ଟେନ୍ ହେବ। Since the pay fixation of seniority of contractual teachers has been allowed as a special case, the same shall not be applicable for fixation of seniority of other contractual employees. ତ ଏଠି ଦେଖନ୍ତୁ, ଏଠି ତାଙ୍କର ଇନକ୍ରିମେଣ୍ଟ କଥା କୌଣସି କଥା କହିଲେ ନାହିଁ। ଯେଉଁମାନେ ପୂର୍ବରୁ ପାଇକି ପୋଷ୍ଟିଂ ପୂର୍ବରୁ ରେଗୁଲାର ହେଇସାରିଛନ୍ତି 2013 ପୂର୍ବରୁ, ସେମାନଙ୍କ ପାଇଁ କୌଣସି ସୁବିଧା ନାହିଁ। ତ ଇଲୁଷ୍ଟ୍ରେସନ୍ ଏରେ କ'ଣ କହିଛି ଦେଖିବା। ଏଠି ଗୋଟେ ରହିଛି TGT, ଆଉ ଗୋଟେ ରହିଛି ଯେଉଁଟାକି ଟିଜି ସ୍କେଲ୍ ଗୋଟେ ରହିଛି 5000 4 9300 4200 ଏବଂ ଆଉ ଗୋଟେ ରହିଛି 5200 2800। ଦୁଇଟି କଥା ରହିଛି। ଯେଉଁମାନେ 4/4/16ରେ ଜଏନ୍ କରିଛନ୍ତି ଇନିସିଆଲ୍ ଟିଚର୍ ହିସାବରେ ଆଉ ରେଗୁଲାର ହେଇଛନ୍ତି ଗ୍ରୁପ୍ ସି, ଗ୍ରୁପ୍ ଡି ପୋଷ୍ଟରେ, ସେମାନଙ୍କର ପେ ଫିକ୍ସେସନ୍ ହେବ ଲେବୁଲ୍ 9 ସେଲ୍ 1ରେ 35,400 ହିସାବରେ ORSP rule 2017 ଅନୁସାରେ।
ତାଙ୍କର ନେକ୍ସଟ ଆନୁଆଲ୍ ଇନକ୍ରିମେଣ୍ଟ ରହୁଛି 1/4/2017। ଯେହେତୁ 4/4/16 ରହିଛି, 1/4/2017, 1/4/2018 ଏବଂ ଆକ୍ଚୁଆଲ୍ ଫାଇନାନ୍ସିଆଲ୍ ବେନିଫିଟ୍ ସେମାନେ ପାଇବେ 17/10/22ରୁ। ଏରିୟର କୌଣସି ପାଇବେ ନାହିଁ, ଏହାର ଅର୍ଥ ରହିଛି। ଯେଉଁମାନେ ଜଏନ୍ କରିଛନ୍ତି 4/4/16ରେ 5228ରେ, ତାଙ୍କ ପାଇଁ ମଧ୍ୟ ସେମିତି ରହିଛି। ସେମାନଙ୍କର ଇନକ୍ରିମେଣ୍ଟ ରହିଛି 1/4/17, 1/4/18। ସେଇ 17/10/22ରୁ ସେମାନେ ପାଇବେ ଫାଇନାନ୍ସିଆଲ୍ ବେନିଫିଟ୍, କିନ୍ତୁ ପୂର୍ବରୁ ଇନକ୍ରିମେଣ୍ଟ ଏରିୟର ପାଇବେ ନାହିଁ କୌଣସି କ୍ଷେତ୍ରରେ। ଯାହାର 1/1/12 ଥିଲା, ଅର୍ଥାତ୍ 13 ପୂର୍ବରୁ ସେମାନେ ପାଇଥିଲେ ପୋଷ୍ଟିଂ ଏବଂ 1/1/12ରେ ମନ ନିଆଯାଇଛି, ମନେକର ଯେଉଁ ତାଙ୍କର ପୋଷ୍ଟିଂ ଅଛି, ଯେହେତୁ 13 କଣ୍ଟ୍ରାକ୍ଚୁଆଲ୍ ରୁଲ୍ ପୂର୍ବରୁ ସେମାନଙ୍କର 6 ବର୍ଷ ପୁରି ଯାଉଛି, 1/1/2018 ରେଗୁଲାର ହେଇଛନ୍ତି। As per the department resolution ରହିଛି, his pay be antedated, ସେମାନଙ୍କର ପେ ମଧ୍ୟ ଆଣ୍ଟିଡେଟେଡ୍ ହେବ। 4/4/16କୁ ସେମାନେ 35,400 ପାଇବେ। ସେଇଠୁ 1/4/17, 1/4/18 ନୋସନାଲି ପାଇବେ ସେମାନେ। ତ ନିଶ୍ଚିତ ଭାବେ ବୁଝିପାରୁଛନ୍ତି, ଯେଉଁମାନେ ପୂର୍ବରୁ ପୋଷ୍ଟିଂ ପାଇଁ ରେଗୁଲାର ହେଲେ ସେମାନଙ୍କ ପାଇଁ ଏଠି କ୍ଲାରିଫିକେସନ୍ ଦେଲା। ଯେଉଁମାନେ ପରେ ପୋଷ୍ଟିଂ ପାଇଁ ପରେ ରେଗୁଲାର ହେଉଛନ୍ତି, ସେମାନଙ୍କ ପାଇଁ ଇଲୁଷ୍ଟ୍ରେସନ୍ ଏ। ଯେଉଁମାନେ ପୂର୍ବରୁ ପୋଷ୍ଟିଂ ପାଇଁ ପରେ ରେଗୁଲାର ହେଉଛନ୍ତି 13 ପରେ, ସେମାନଙ୍କ ପାଇଁ ଇଲୁଷ୍ଟ୍ରେସନ୍ ବି। ତ ଇଲୁଷ୍ଟ୍ରେସନ୍ ବିରେ ମଧ୍ୟ ସେଇ 2800 ଗ୍ରେଡ଼୍ ପେ କଥା କୁହାଯାଇଛି। ତ ସେମାନଙ୍କ ମଧ୍ୟ ସେଇ 1/4/17, 1/4/18 ସେଇ ନୋସନାଲି ପାଇବେ। ଆଉ ସେମାନଙ୍କର actual financial benefit will due from 1/1/2018, କାହିଁକିନା ସେମାନେ 1/1/2018 ପାଖରୁ ରେଗୁଲାର ହେଇଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସବୁଠାରୁ ବଡ଼ ଇମ୍ପୋର୍ଟାନ୍ସ ଅପଡ଼େଟ୍ ରହିଛି। ଏଠି ମଧ୍ୟ ରହିଛି ସେଇ ଆନେକ୍ସର ଏଟି, ଆନେକ୍ସର ଏ ରହିଛି ପେ ଫିକ୍ସେସନ୍ ପାଇଁ ଗ୍ରୁପ୍ ବି ସି, ଗ୍ରୁପ୍ ଡି ପାଇଁ। ଏଠି ରହିଛି ଦେଖନ୍ତୁ, content, required data, serial number, name of the employee ତ ରହିବ, name of the head office designated designation ରହିବ, post held of the employee, କେଉଁ ପୋଷ୍ଟରେ ଅଛନ୍ତି, ସବଷ୍ଟାଣ୍ଟିଭ୍ ଅଫିସିଏଟିଂ କେଉଁଟା ରହିଛନ୍ତି, ଏକ୍ଜିଷ୍ଟିଂ ପେ ବ୍ୟାଣ୍ଡ କେତେ, ଗ୍ରେଡ୍ ପେ କେତେ, pay to be fixed as per level ORSP rule 2017, date of next increment କେବେ ରହୁଛି, ଏନି ଅଦର ରିଲିଭେଣ୍ଟ ଇନଫର୍ମେସନ୍ ରହିଛି, pay in the cell level, pay matrix, increment, date of increment କେବେ, ସେଲ୍ ନମ୍ବର ଅଫ୍ ପେ କେତେ, ପେ ଲେବୁଲ୍ କେତେ, date, office, signature and designation of head and head of office, competent ଅଥରିଟିଙ୍କ signature. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି ହାଇସ୍କୁଲ ଶିକ୍ଷକଙ୍କ ପାଇଁ, ଯେଉଁମାନେ ଇନିସିଆଲ୍ ଆପଏଣ୍ଟ ଥିଲେ। ଏପଟେ ଝଟକା ଲାଗିଛି। ପ୍ରାଥମିକ ଶିକ୍ଷକଙ୍କୁ ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ ହେଇନାହିଁ। ଆଶା କରାଯାଏ ପୂରଣ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ତ ଆସିଯାଇଛି ପେ ଫିକ୍ସେସନ୍ର sample. Name of the employee ଲେଖାଯିବ, name of the head office ଏଟା ଗଜପତିର ନିଆଯାଇଛି, TGT PCM assistant teacher, post held। ଆଉ ଆପଣଙ୍କର ରହିଛି ଏକ୍ଜିଷ୍ଟିଂ ପେ ବ୍ୟାଣ୍ଡ ରହିଛି 9300, 34,800, 4200। ପେ ଟୁ ବି ଫିକ୍ସড ଥିଲା ଯାହାକି 35,400, ସେଲ୍ 1 ଲେଭେଲ୍ 9ରେ ORSP rule 2017 ଅନୁସାରେ। Effective date of fixation of pay ରହିଛି 5/4/16। ଡେଟ୍ ଅଫ୍ ନେକ୍ସଟ ଇନକ୍ରିମେଣ୍ଟ ରହିଛି 1/4/17। ତ ନିଶ୍ଚିତ ଭାବେ ଦେଖନ୍ତୁ, ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ସହ ସେ 1/4/17ରୁ 1/4/23 ମଧ୍ୟରେ 43,600 ବେସିକ୍ ପେ ସହିତ ବର୍ତ୍ତମାନ 42% ପାଇବେ DA ଏବଂ HR ମଧ୍ୟ ରହିଛି, ଯାହାକି ପାଖାପାଖି 60 ପ୍ଲସ୍। ନିଶ୍ଚିତ ଭାବେ କହି ରଖିବୁ, ଇଏ ହେଉଛି ରହିଛି ବଡ଼ ଅପଡ଼େଟ୍। ଯିଏ ଛଅଟି ଯାକ ନୋସନାଲ୍ ଇନକ୍ରିମେଣ୍ଟ ପାଇବେ, ସେମାନଙ୍କର ଦରମା ଏତିକି ରହିବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।